ମାଟ୍ରିକ ସାର୍ଟିଫିକେଟ, ଆଧାର, ଭୋଟ ପରିଚୟ ପତ୍ର ସବୁ ନକଲି। ଜେରକ୍ସ ଦୋକାନରେ ଅର୍ଡର ଅନୁଯାୟୀ ପ୍ରସ୍ତୁତ ହେଉଥିଲା ନକଲି ସାର୍ଟିଫିକେଟ। ମୋଟା ଅଙ୍କର ଟଙ୍କା ନେଇ ଏସବୁ ତିଆରି କରୁଥିଲେ ଦୋକାନ ମାଲିକ। ଡ୍ରାଇଭିଂ ଲାଇସେନ୍ସ ହେଉ କି ଇନ୍ସୁରାନ୍ସ କାଗଜ କିମ୍ବା ମନି ରସିଦ, ଟଙ୍କା ଦେଲେ ମିଳିଯାଉଥିଲା ସବୁ ନକଲ। ଅଭିଯୋଗ ପରେ ରାଉରକେଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ବାସନ୍ତୀ କଲୋନୀର ଟପ୍ କମ୍ୟୁନିକେସନ ଉପରେ ଉଦିତନଗର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଜଣକୁ ଗିରଫ କରାଯାଇଛି।
ସିଭିଲ୍ ଡ୍ରେସ୍ରେ ଯାଇଥିଲୁ। ଆଜ୍ ଏ କଷ୍ଟମର୍ ମୁଁ ତାଙ୍କୁ ପଚାରିଥିଲି କି ଗୋଟେ DL ହେଇପାରିବ କି, ଗୋଟେ ଡୁପ୍ଲିକେଟ୍ DL ଯେଉଁଥିରେ କି ମୁଁ କିଛି ଦିନ ଗାଡ଼ି ଚଲେଇ ପାରିବି। ସେ ତାପରେ ପ୍ରଥମେ ତ ରାଜି ହେଇନଥିଲେ, ତାପରେ ଟିକେ କନଭିନ୍ସ କରିବାକୁ ରାଜି ହେଲେ। ତାପରେ କହିଲେ 400 ଟଙ୍କା ଲାଗିବ, 400 ଟଙ୍କାରେ DL ହେଇଯାଉଛି। ତାପରେ ଆମର ଟିମ୍ ସବୁ ଯାଇକି ରେଡ଼୍ କଲୁ। ଆଧାର କାର୍ଡ଼, ବୋର୍ଡ଼ ସାର୍ଟିଫିକେଟ୍, +2ର ଯେଉଁ କାଉନସିଲ୍ ସାର୍ଟିଫିକେଟ୍, ଏସବୁ ଡୁପ୍ଲିକେଟ୍ ବହୁତ ଜିନିଷ ମିଳିଲା।
ଉଦିତନଗର ଥାନା ଆଇଆଇସି ଗ୍ରାହକ ସାଜି ଜେରକ୍ସ ଦୋକାନକୁ ଯାଇ ଏହାର ପର୍ଦ୍ଦାଫାଶ କରିଥିଲେ। ଏପରିକି ମହାନଗର ନିଗମର ନକଲି ରସିଦ, ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଏଠାରେ ତିଆରି ହେଉଥିବା ଦେଖିବାକୁ ମିଳିଥିଲା। 33 ପ୍ରକାର ନକଲି ସାର୍ଟିଫିକେଟ ଜବତ କରିବା ସହ ଏହାର ପରିଚାଳନା ଦାୟିତ୍ୱରେ ଥିବା ପଦ୍ମାବତୀ ମହାନ୍ତିଙ୍କୁ ଗିରଫ କରାଯାଇଛି। ଏହାସହ କମ୍ପ୍ୟୁଟର, ପ୍ରିଣ୍ଟର ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ।
କ'ଣ ହେଇପାରେ?
କିଛି କରିନି ସାର୍।
ନା, ଏ ଯୋଉ ଇଏ କରୁଛନ୍ତି ଆପଣଙ୍କର?
କିଛି କରିନି। ମିଛ, ମିଛ, ମିଛ।
ଯେଉଁ କମ୍ପ୍ୟୁଟର ସିଷ୍ଟମ୍ ଆମେ ଜବତ କରିଛୁ, ହାର୍ଡ଼ ଡିସ୍କ ଜବତ କରିଛୁ, ଆପଣ ଭିଡ଼ିଓ ଜବତ କରିଛୁ, ଆଉ ବାକି ଟଙ୍କା 2060 ଟଙ୍କା ଥିଲା, ସେଇଟା ବି ସିଜ୍ କରିଛୁ।
ଆଗକୁ ଚଢ଼ାଉ ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ବନିରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।